ନାଇଁ, ଅଭିନୟ ଦୁନିଆରେ ସବୁବେଳେ ଓଡ଼ିଆ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ବା ଓଡ଼ିଆ ଏଣ୍ଟରଟେନମେଣ୍ଟ ବିଭାଗ ସବୁବେଳେ ଗୋଟେ ପରୀକ୍ଷା ନିରୀକ୍ଷା କରେ ଏବଂ ଗୋଟେ ପରୀକ୍ଷା ନିରୀକ୍ଷା ସ୍ୱରୂପରେ ଆମେ ଯେଉଁ କହିଲେ ନୂଆ ନୁହେଁ ଶବ୍ଦ ଶିବ ଶମ୍ଭୁ, ପ୍ରତ୍ୟେକ ଓଡ଼ିଆ ବ୍ୟକ୍ତି ବିଶେଷମାନଙ୍କ ପାଖରେ ଶମ୍ଭୁ ହେଲେ ଆମର ଓଡ଼ିଆର ମହାପ୍ରଭୁ ଜଗନ୍ନାଥଙ୍କ ପରେ ଯଦି ଆମେ ଆଉ କାହାଙ୍କୁ ପୂଜା କରୁଥାଉ ବା ସ୍ମରଣ କରୁଥାଉ, ସେ ହେଲେ ଶିବ ଶମ୍ଭୁ। ତେଣୁ ଶମ୍ଭୁଙ୍କ ନାଁରେ ଶମ୍ଭୁ ହେଉଛନ୍ତି ବିନାଶର କର୍ତ୍ତା ଏବଂ ଦୁଷ୍ଟ ନିବାରଣର ଦେବତା ଏବଂ ଶିଷ୍ଟ ପାଳନ କରିବା ନିମନ୍ତେ ସିଏ ସ୍ୱୟଂ ଭାବରେ ଶମ୍ଭୁ ଆବିର୍ଭାବ ହୋଇଥାନ୍ତି। ସେମିତି ଗୋଟେ ସମସାମୟିକ କଥାବସ୍ତୁକୁ ନେଇ ଲୋକମାନଙ୍କୁ ମନୋରଞ୍ଜନ କରିବା ନିମିତ୍ତ ଏ ଚଳଚ୍ଚିତ୍ର ପ୍ରସ୍ତୁତ କରାଯାଇଛି। ସବୁ ଅଭିନେତା ଅଭିନେତ୍ରୀମାନେ ବହୁତ ଭଲ ଅଭିନୟ କରିଛନ୍ତି। ସବୁଠୁ ବଡ଼ କଥା ହେଲା, ଏ ଚଳଚ୍ଚିତ୍ର ଗୋଟେ ସତ ଘଟଣାକୁ ନେଇ ଆଧାରିତ। ଆପଣମାନେ ସିନେମା ରିଲିଜ୍ ହେଲେ ଜାଣିପାରିବେ। ଏଥିରେ ଅନେକ କଥା, ଅନେକ ଅନାଲୋଚିତ ଘଟଣା ଏବଂ ସବୁଠୁ ବଡ଼ କଥା ହେଲା ମିଡ଼ିଆ ବନ୍ଧୁମାନଙ୍କ ଦ୍ୱାରା ବିଭିନ୍ନ ଘଟଣାବଳୀ, ସତ ଘଟଣାବଳୀକୁ ନେଇକି ଏ କାହାଣୀଟି ପ୍ରସ୍ତୁତ ହେଇଛି, ଯେଥିରେ ଅଭିନୟ କରିଥିବା ସବୁ ବ୍ୟକ୍ତି ବିଶେଷ ସୁନ୍ଦର ଚମତ୍କାର ଅଭିନୟ କରିଛନ୍ତି। ପୀୟୁଷ ଆମର ସୁନ୍ଦର ଆପଣମାନଙ୍କର ପ୍ରିୟ କଳାକାର ଭାବରେ ଆପଣମାନଙ୍କ ପାଖରେ ଘରେ ଘରେ ପରିଚିତ। ପୀୟୁଷ ଏଥିରେ ଖଳନାୟକର ଅଭିନୟ କରିଛନ୍ତି। ମୁଁ ମଧ୍ୟ ଏଥିରେ ଖଳନାୟକ ଅଭିନୟ କରିଛି। ଆଉ ଶୁଭମ, ସବୁଠୁ ବଡ଼ କଥା ହେଲା, ବହୁତ ଚ୍ୟାଲେଞ୍ଜର କଥା ହେଲା, ଯିଏ ନାୟକ ଅଛନ୍ତି, ମାନେ କ'ଣ କହିବି, ଗୋଟେ ନବାଗତ ଭାବରେ ମୁଁ ଏତିକି କହିବି, ତାଙ୍କର ଅଭିନୟ ଖୁବ୍ ସୁନ୍ଦର, ଖୁବ୍ ବଳିଷ୍ଠ ଏବଂ ସମସ୍ତଙ୍କ ସହିତ ସୁନ୍ଦର ଚମତ୍କାର ଅଭିନୟ ସେ କରିଛନ୍ତି। କେବେ ଜଣାପଡ଼ିନି ଗୋଟେ ନୂଆ କଳାକାରଟିଏ ବା ନୂଆ ହିରୋଟିଏ ଏ ଚଳଚ୍ଚିତ୍ରରେ ନାୟକ ହେଇଛନ୍ତି। ଆଉ ସବୁଠୁ ବଡ଼ ଧନ୍ୟବାଦ ଦେବି ମୋ ନିର୍ଦ୍ଦେଶକଙ୍କୁ, ମୋ ପ୍ରଯୋଜକଙ୍କୁ ଏବଂ ସମସ୍ତ କଳାକାରମାନଙ୍କୁ ଏବଂ ସର୍ବୋପରି ସମସ୍ତ ଓଡ଼ିଆ ଦର୍ଶକମାନଙ୍କୁ, କାରଣ ଆପଣମାନଙ୍କ ଆଶୀର୍ବାଦ ବିନା ପ୍ରତ୍ୟେକଟି କଳା, ସେ ଅଭିନୟ କଳା ହେଉ ବା ଚିତ୍ରକଳା ହେଉ ବା ସାରସ୍ୱତର କଳା ହେଉ, କେବେ ପ୍ରତିଷ୍ଠିତ ପାଇପାରେ ନା। ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କୁ ମନୋରଞ୍ଜନ କରିବା ନିମିତ୍ତ ସମସ୍ତ କଳାକାରମାନେ ଚେଷ୍ଟା କରିଛନ୍ତି, ପରିଶ୍ରମ କରିଛନ୍ତି। ଆପଣମାନେ ଦୟାକରି ନିଶ୍ଚିତ ଆପଣମାନଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ୍ ହେବାକୁ ଥିବା ଶମ୍ଭୁକୁ ନିଶ୍ଚିତ ଦେଖିବେ ଏବଂ ଆଶୀର୍ବାଦ କରିବେ। ହୁଏତ ଅନେକ ହିରୋମାନଙ୍କ ଭିତରୁ ନବାଗତ ହିରୋ ଶୁଭମ ତାର ଜୀବନର ଗୋଟିଏ ନୂଆ ଅଧ୍ୟାୟ ଯୋଡ଼ି ହେବ ଏ ଶମ୍ଭୁ ଚଳଚ୍ଚିତ୍ର ମାଧ୍ୟମରେ। ଅଶେଷ ଧନ୍ୟବାଦ ସମସ୍ତଙ୍କୁ, ସବୁ ବନ୍ଧୁମାନଙ୍କୁ। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।
ଦେଖନ୍ତୁ, ଦିଲ୍ଲୀପ ଭାଇଙ୍କର ଗୋଟେ ଭଲ ଫିଲ୍ମଟା ଆସୁଛି ବହୁତ ଦିନ ପରେ। He knows for this kind of action film also. Best part ହେଉଛି ପୀୟୁଷ ତ୍ରିପାଠୀ, ଯେମିତି ଆମେ ଜାଣିଛେ, ତମନ୍ନା ଏବଂ ଶୁଭମ। Shubham is a new kid. ମୁଁ ଗୋଟେ ଜିନିଷ ଆପଣଙ୍କୁ କହିକି ରଖୁଛି, ମୁଁ ଏ ଫିଲ୍ମର କିଛିଟା ରିଲ୍ସ ଦେଖିଛି, ଟିଜର ରିଲିଜ୍ ହେଇନି, ବଟ୍ ମୁଁ କିଛି ଦେଖିଛି। ମୋତେ ଲାଗୁଛି ଯଦି ଗୋଟେ ବଡ଼ ଫ୍ୟୁଚରରେ ଗୋଟେ ଭଲ ହିରୋଟେ ହେଇକି ଆସିବ କି ଗୋଟେ ପୁରା କମ୍ପ୍ଲିଟ୍ ପ୍ୟାକେଜ୍ ନେଇ, ସେ ହେଉଛି ଶୁଭମ। ବହୁତ ଶୀଘ୍ର ଆସିବ ସେ। And I am happy that ଏଇଭଳିଆ ଆର୍ଟିଷ୍ଟ ମାନେ ଆଗକୁ ଆସୁଛନ୍ତି। ଆଣ୍ଡ ମୁଁ ଜାଣିନି, ଏ ଫିଲ୍ମ ତାର, ସବୁ ଫିଲ୍ମ ତାର ଭାଗ୍ୟ ନେଇ ଆସେ, ଏ ଫିଲ୍ମ ତାର ଭାଗ୍ୟ ବି ନେଇକି ଆସିବ। ଫିଲ୍ମ ଭଲ ହେଇଛି, ଆକ୍ସନ୍ ଭଲ ହେଇଛି, ଆର୍ଟିଷ୍ଟ ମାନେ ତାଙ୍କ କାମ ପୁରା କରିଛନ୍ତି। ଆଣ୍ଡ ଦିଲ୍ଲୀପ ଭାଇଙ୍କର ବହୁତ ଦିନ ପରେ ଆସୁଛି, so I wish them a very good luck. Film ଭଲ ହଉ, ଲୋକଙ୍କ ପାଖରେ ପହଞ୍ଚୁ, ରଥରେ ଆଣିବେ ବୋଲି ଚିନ୍ତା କରୁଛନ୍ତି ଏବଂ ଦର୍ଶକମାନେ ପସନ୍ଦ କରନ୍ତୁ। ଦେଖନ୍ତୁ, ଦର୍ଶକମାନେ ଫିଲ୍ମ କାହାଣୀ ଯଦି ତାଙ୍କୁ ଭଲ ଲାଗିଲା, ପ୍ରଥମେ ତାକୁ ଦେଖି ଆସିବେ। ଏଇଟା ଗୋଟେ ଆକ୍ସନ୍ ଫିଲ୍ମ, ବହୁତ ଦିନ ପରେ ଗୋଟେ ଆକ୍ସନ୍ ଫିଲ୍ମଟେ କରୁଛନ୍ତି କିଏ ବି, ଗୋଟେ ହାର୍ଡ଼କୋର୍ ଆକ୍ସନ୍ଟେ ଆସୁଛି। ହିରୋଟା ଭଲ ଦେଖାଯାଉଛି। ହିରୋର ପ୍ରଥମ କାମ ଯେମିତି ଲୋକମାନେ ୟାକୁ ଦେଖିବେ, ଅଲରେଡ଼ି ସେ ଗୋଟେ କାମ କରିକି ଆସିଛି, but that is a romantic one. ଏଥର କିନ୍ତୁ ସେମାନେ ଆସୁଛ, ଇଏ ଆସୁଛି ଗୋଟେ ଆକ୍ସନ୍ ରୋମାଣ୍ଟିକ୍ ହିରୋ ହେଇକି। ମୋତେ ଲାଗୁଛି ଲୋକଙ୍କୁ ପସନ୍ଦ ଆସିବ ଶମ୍ଭୁ, ଲାଇକ୍ ଶୁଭମ ଏବଂ ପୀୟୁଷଙ୍କର ଯୋଡ଼ିଟା, ମାନେ ଯେଉଁ ଆଣ୍ଟି ଯୋଡ଼ିଟା, ଦ୍ୟାଟ୍ଟା ଗୋଟେ କ୍ଲିକ୍ କରିଯାଇପାରେ। ପୀୟୁଷ ଜଣେ ଭଲ ଆର୍ଟିଷ୍ଟ, ସେ ଯେଉଁଠି ବି ଗଲେ ନାଁ କରିବେ। It's not that ଆପଣମାନେ ପୀୟୁଷକୁ କାହିଁ ଭଲ ପାଆନ୍ତି? ତାଙ୍କ କାମ ପାଇଁ ଭଲ ପାଆନ୍ତି, ରାଇଟ୍? ସୋ ତାଙ୍କ କାମ ହିଁ କଥା କହେ। ପୀୟୁଷ ଯାହା କରନ୍ତି ନ କରନ୍ତି, ବଟ୍ ତାଙ୍କ କାମଟା ହିଁ ବହୁତ ଭଲ। ତାଙ୍କର ଭଲ ପାଇବା ଦର୍ଶକମାନେ ତାଙ୍କୁ ଯାତ୍ରାରେ ବି ଦେଇକି ଆସିଛନ୍ତି ଏବଂ ସେ ଦର୍ଶକମାନେ ଯଦି ଟର୍ନ ଅପ୍ କରିଯାଉଛନ୍ତି ଥିଏଟରକୁ, ତାହେଲେ ଓଡ଼ିଆ ଫିଲ୍ମ ପାଇଁ ସେଇଟା ଗୋଟେ ପ୍ଲସ୍ ଥିଙ୍ଗଟେ ହେବ, ଇଜଣ୍ଟ ଇଟ୍?
ଓଡ଼ିଆ ଦର୍ଶକ କିଛି ନୂଆ ଦେଖିବାକୁ ପାଇବେ ଶମ୍ଭୁରେ?
Hope so. ମୋତେ ଲାଗୁଛି, ମୁଁ ଯେତିକି ଦେଖିଛି ମୋତେ ଭଲ ଲାଗିଲା। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ ବୋଲି।